ଜୁଲାଇ 14ରେ ଖୋଲିବ ରତ୍ନଭଣ୍ଡାର। ଆଇନ ମନ୍ତ୍ରୀଙ୍କ ସଂକେତ ପରେ ସରକାରୀ ସ୍ତରରେ ତତ୍ପରତା। ରତ୍ନଭଣ୍ଡାର ଖୋଲାଯାଇ ହେବ ସ୍ଥିତିର ଯାଞ୍ଚ। ତଦାରଖ କମିଟି ସଦସ୍ୟ କହିଲେ, ମରାମତି ବେଳେ ରତ୍ନ ସୁରକ୍ଷିତ ରଖାଯିବାକୁ ନିଆଯିବ ପଦକ୍ଷେପ। ନୀତିକାନ୍ତିରେ ବ୍ୟାଘାତ ନ ଘଟାଇ ରତ୍ନଭଣ୍ଡାର ଖୋଲିବା ଶ୍ରେୟସ୍କର ବୋଲି କହିଲେ ସେବାୟତ। ଜଗତସିଂହପୁର ତାରତୋଲ ନିକଟରେ ମହାନଦୀକୁ ଡେଇଁ ଯୁବତୀଙ୍କର ଆତ୍ମହତ୍ୟା ଉଦ୍ୟମ। 8 ଘଣ୍ଟା ଧରି ଚାଲିଲା ରେସ୍କ୍ୟୁ ଅପରେସନ। ମିଳିଲାନି ନିଖୋଜ ଯୁବତୀଙ୍କର ପତ୍ତା। ପରିଚୟ ଅସ୍ପଷ୍ଟ। ଯୁବକଙ୍କ ସହିତ ବାଇକ୍ରେ ଆସି ମହାନଦୀକୁ ଡେଇଁ ପଡ଼ିଥିବା କହିଲେ ପ୍ରତ୍ୟକ୍ଷଦର୍ଶୀ। କାରଣ ଅସ୍ପଷ୍ଟ। ବୀରମହାରାଜପୁରରେ ବିଜେପି କର୍ମୀଙ୍କୁ ଅପହରଣ ପରେ ହତ୍ୟା ଅଭିଯୋଗ। ଅଭିଯୁକ୍ତଙ୍କ ଗିରଫ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ 8 ଘଣ୍ଟା ରାସ୍ତା ଅବରୋଧ। ଘଟଣାରେ 2 ଜଣଙ୍କୁ ଅଟକ ରଖି ପୋଲିସର ତନାଘନା। ଗତକାଲି ସନ୍ଧ୍ୟାରୁ ସୁରଥ ଥିଲେ ନିଖୋଜ। କୂଅରୁ ମିଳିଲା ମୃତଦେହ। ଏମିତି ମଧ୍ୟ ଆସିପାରେ ମୃତ୍ୟୁ। ମହାପ୍ରଭୁଙ୍କର ଗୀତ ଗାଉ ଗାଉ ଟଳି ପଡ଼ିଲେ ଗଜପତିର ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର କୁମାର ଦାସ। ଡାକ୍ତରଖାନାରେ ମୃତ ଘୋଷଣା କଲେ ଡାକ୍ତର। ପ୍ରାଥମିକ ତଦନ୍ତରୁ ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା। ପୁରୀ ଜିଲ୍ଲା କୋଣାର୍କରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଘର। ଭଙ୍ଗା ଦଦରା ଓ ପଲିଥିନ୍ ତଳେ ବିତୁଛି ଜୀବନ। ବିଧବା ଓ ପକ୍ଷାଘାତରେ ଆକ୍ରାନ୍ତଙ୍କୁ ପିଏମ୍ ଆବାସରେ ଘର ଦେବାକୁ ଦାବି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଫୁଲଚରା ଗାଁର ବିଜେପି କର୍ମୀ ସୁରଥ ନାୟକଙ୍କୁ ହତ୍ୟା ଅଭିଯୋଗ। ଗତକାଲି ସନ୍ଧ୍ୟାରୁ ନିଖୋଜ ସୁରଥଙ୍କର ମୃତଦେହ ଆଜି ଅପରାହ୍ନରେ ଫୁଲଚରା ମହାନଦୀ ମୁହାଣରେ ଏକ କୂଅ ଭିତରୁ ଉଦ୍ଧାର କରାଯାଇଛି। ତାଙ୍କୁ ରାଜନୈତିକ ଉଦ୍ଦେଶ୍ୟରେ ଅପହରଣ ପରେ ହତ୍ୟା କରି ଫିଙ୍ଗି ଦିଆଯାଇଥିବା ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତଙ୍କ ଗିରଫ ଦାବି ସମେତ ନ୍ୟାୟ ଦାବି କରି ପରିବାର ଓ ଗାଁ ଲୋକେ ରାସ୍ତାରୋକ କରିଛନ୍ତି। ଉପଜିଲ୍ଲାପାଳ, ତହସିଲଦାରଙ୍କ ବୁଝାସୁଝା ପରେ ଦୀର୍ଘ 8 ଘଣ୍ଟା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଥିଲା। ସେପଟେ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ ପୋଲିସ ଓ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ସୁରଥଙ୍କ ବେକରେ ନଖ ଚିହ୍ନ ଥିବାବେଳେ ନାକ ଓ ମୁଣ୍ଡ ପଛପଟେ ଆଘାତ ଲାଗିଥିବାର ଦେଖିବାକୁ ମିଳିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସ ଏବେ ତଦନ୍ତ କରୁଛି। ଅନୁସନ୍ଧାନକାରୀ କୁକୁର ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତନାଘନା ଜାରି ରଖିଛନ୍ତି। ଘଟଣାରେ ଗାଁର 2 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଖୁବ୍ ଶୀଘ୍ର ଦୋଷୀଙ୍କୁ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି।
ଆଜି ମୋର ବାପା ଯେନ୍ ଇଟା ମୃତ ହେଇଛେ, ଇଟା ଚକ୍ରାନ୍ତରେ ଆଜି ଆମର 3-4 ଜଣ ଯାଇକିରି ମୋର ବାପାକେ ଆଜି 6 ବଜେ ମର୍ଡର କରିଛ। ଆମେ ପୁରା କ୍ଲିୟର ଜାଣିଛୁ। କାଲି ରାତିରେ ଥାନାରେ ଥାନା ବାଲେ ପଇସା ଖାଇଛନ୍, ଆମର ଏଫଆଇଆର ନାଇଁ ରଖୁଥାଇ।
ସେଟା ତ ପୋଲିସ ଇନଭେଷ୍ଟିଗେସନ କରୁଛେ, ତାଙ୍କର ଷ୍ଟେଟମେଣ୍ଟ ହିସାବରେ ପୋଲିସର କାମ ସେଟା, ତ ସେଟା ଆଗକେ ଜଣା ପଡବା। ଏବେ ଏତିକି ହିଁ ଖବର ଅଛି। ଆଉ ଆଗକେ ମୁଇଁ ବି ନିଶ୍ଚୟ ଭାବରେ ମୋର ଜନସାଧାରଣଙ୍କୁ ଅପଡେଟ୍ କରିବି ଯେ ଏଇଟା ବହୁତ ନିନ୍ଦନୀୟ ବିଷୟ, ଏମିତି ଟାଇପର ଫ୍ୟୁଚରରେ ଯେମିତି ନାଇଁ ହେବା।
ହତ୍ୟାକାରୀ ଅପହରଣକାରୀ ମାନଙ୍କ ନାଁ ନେଉଛନ୍ତି ଡାଇରେକ୍ଟଲି, କିନ୍ତୁ ଏଇ ଅପାରଗ ପ୍ରଶାସନ, ବିଏମପୁରର ପୋଲିସ କେସ୍ ରେଜିଷ୍ଟର କରିବା ଡରୁଥିଲା। ମୁଇଁ ସନ୍ତୋଷ ଭାଇ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ମୁଁ ଇଣ୍ଟରଫିୟର କରିକିରି ମାନ୍ୟବର ବିଧାୟକ ରଘୁନାଥ ଯାଉଥିଲା, ବାରମ୍ବାର ଫୋନ କରି ଥାନାକେ ବି ରାତି 3:30 ବଜେ ମାନେ ଏଫଆଇଆର ରେଜିଷ୍ଟର କଲେ। ଆଉ ବର୍ତ୍ତମାନ ତକ ଅପରାଧୀମାନଙ୍କୁ ଆରେଷ୍ଟ ବି ନାଇଁ କରାହେବା।
ଆମର ବିଏମପୁର ଥାନାରେ ଗୋଟେ କେସ୍ ହେଇଛି କାଲିର, ସେଟାର ଆମେ କିଛି ଅଭିଯୁକ୍ତକୁ ସମ୍ପୃକ୍ତକୁ ଆନାକି ରଖା ହେଇଛି, ପୁଛତାଛ ଚାଲିଛି। ଆମେ ଯେତେ ଶୀଘ୍ର ହେଇପାରିବ ଇଏ କେସ୍ରେ ତଦନ୍ତ କରିକି ସେ ଯୋଉ କିଛି ଇନଭଲ୍ଭ ଅଛନ୍ତି ତାଙ୍କୁ ନିଶ୍ଚିତ ଧରାଯିବ, ଆଇନ ହିସାବରେ ତାଙ୍କ ଆଗେନଷ୍ଟରେ କାରବାଇ ହେଇଯିବ।
ମୃତ୍ୟୁର ସମୟ କେତେବେଳେ ଆସିବ ତାହା କାହାକୁ ଜଣାନଥାଏ। ଖୁସିର ଆସର ଭିତରେ ବି ଜୀବନ ଚାଲିଯାଇପାରେ। ଗଜପତି ଜିଲ୍ଲାରୁ ଏମିତି ଏକ ଚିତ୍ର ଆସିଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମହାପ୍ରଭୁ ଜଗନ୍ନାଥଙ୍କର ଗୀତ ଗାଉ ଗାଉ ଟଳି ପଡ଼ିଲେ ଅତିରିକ୍ତ ଜିଲ୍ଲାପାଳ।
ଏମିତି ମଧ୍ୟ ଆସିପାରେ ମୃତ୍ୟୁ। ମଞ୍ଚରେ ଗୀତ ବୋଲୁଛନ୍ତି ଏଡିଏମ୍, ହଠାତ୍ ଛାତିରେ ଯନ୍ତ୍ରଣା, ଆଉ ତାପରର ଦୃଶ୍ୟ ଆପଣଙ୍କ ସାମ୍ନାରେ। ବୁଧବାର ରାତି ତାଙ୍କ ପାଇଁ ଶେଷ ରାତି ଥିଲା, ଆଉ ସେହି ଶେଷ ରାତିରେ ଜଗନ୍ନାଥଙ୍କ ଗୀତ ଗାଉଥିଲେ ଗଜପତି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ। ମଜାମସ୍ତିର ଆସର ଭିତରେ ସଭିଏଁ ଶୁଣୁଥାନ୍ତି ବୀରେନ୍ଦ୍ରଙ୍କ ଗୀତ। ହେଲେ ମୃତ୍ୟୁ ଯେ ତାଙ୍କୁ ଅନାଇ ବସିଥିଲା ତାହା କେହି କେବେ କଳ୍ପନା କରିନଥିଲା।
ଗଜପତି ଜିଲ୍ଲାର ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ ଏକ ନୈଶ ଭୋଜିର ଆୟୋଜନ ହୋଇଥିଲା। ଏହି ଭୋଜିରେ ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର କୁମାର ଦାସ ଜଗନ୍ନାଥଙ୍କର ଜଣାଣ ଗାଉଥିଲେ। ହେଲେ ହଠାତ୍ ଛାତିରେ ଯନ୍ତ୍ରଣା ସହ ମୁଣ୍ଡ ବୁଲାଇବା ଆରମ୍ଭ କରିଥିଲା। ନିଜକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତଳେ ପଡ଼ିଯାଇଥିଲେ ବୀରେନ୍ଦ୍ର। ଏହାପରେ ତାଙ୍କୁ ପ୍ରଥମେ ପାରଳାଖେମୁଣ୍ଡି ମେଡିକାଲ ଓ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ନିଆଯାଇଥିଲା। ହେଲେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ଆସିବା ପୂର୍ବରୁ ହିଁ ବୀରେନ୍ଦ୍ର ଆଖି ବୁଜି ସାରିଥିଲେ।
ଏଡିଏମ୍ କାଲି ହଠାତ୍ କିନା କୋଲାପ୍ସ କରିଗଲେ। ଆମେ ଗୋଟେ ଜାଗାରେ ସମସ୍ତେ ଏକତ୍ରିତ ହେଇଥିଲୁ, ସେଠି ସଡନଲି କୋଲାପ୍ସ କଲେ, ତାଙ୍କୁ ହସ୍ପିଟାଲ ନିଆଗଲା। ଜଣାପଡ଼ିଲା ତାଙ୍କର ବ୍ଲଡ଼ ପ୍ରେସର ଯଥେଷ୍ଟ ଅଧିକା ଅଛି।
ପ୍ରାଥମିକ ତଦନ୍ତରୁ ବୀରେନ୍ଦ୍ରଙ୍କୁ ହୃଦଘାତରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଉଚ୍ଚ ରକ୍ତଚାପ ସହ ବୀରେନ୍ଦ୍ରଙ୍କୁ ହାର୍ଟ ଆଟାକ୍ ହୋଇଥିଲା। ମୃତ୍ୟୁ ପରେ ତାଙ୍କ ଶରୀରକୁ ନିଜ ଗାଁ ଭଦ୍ରକକୁ ପଠାଯାଇଛି। ଶେଷ ଦର୍ଶନ କରିଛନ୍ତି ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀ। ବୀରେନ୍ଦ୍ର ସରଳ ଓ ନିରାଡମ୍ବର ଜୀବନ ବିତାଉଥିବା କହିଛନ୍ତି ସହକର୍ମୀ ତଥା ଏମ୍କେସିଜି ମେଡିକାଲର ରେଜିଷ୍ଟ୍ରାର ସଂଗ୍ରାମ ପଣ୍ଡା।
ଆଜି ଆମର ଓଏସ୍ ଅଫିସରଙ୍କର ଏକ ଦୁଃଖର ଦିନ। ଆମର ସହକର୍ମୀ, ଯାହା ସାଙ୍ଗରେ ମୁଁ ଗଜପତିରେ ଥିଲାବେଳକୁ ଆମେ ମିଶିକିରି କାମ କରିଥିଲୁ, ସେ ଏଡିଏମ୍ ଥିଲେ। ଗତକାଲି ଏକ ଦୁଃଖଦ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଯାଇଛି।
କିଏ ଜାଣେ କେଉଁଠି ସରିଯିବ କାହାର ଆୟୁଷ। ଗୋଟିଏ ଖୁସି ଭିତରେ ବି ଗୋଟିଏ ମୁହୂର୍ତ୍ତ ମୃତ୍ୟୁ ପାଇଁ ଯଥେଷ୍ଟ। ଏକଥା କାହାକୁ ବା ଜଣା? ଜୀବନ ମୃତ୍ୟୁ ଭିତରେ ଦଲକାଏ ପବନର ଝଟକା କେମିତି ଚିରନିଦ୍ରାକୁ ଡାକି ଆଣେ, ଏଡିଏମ୍ ବୀରେନ୍ଦ୍ରଙ୍କ ଜୀବନର ଜବନିକା ଏହା କହିଦେଉଛି। ଗଜପତିରୁ ବାସୁଦେବ ଦାସ ଓ ବ୍ରହ୍ମପୁର କୈଳାସ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଜୁଲାଇ 14ରେ ରତ୍ନଭଣ୍ଡାର ଖୋଲିବା ଏକ ପ୍ରକାର ସ୍ପଷ୍ଟ ହେବାରେ ଲାଗିଛି। ନୀତିକାନ୍ତିରେ ବ୍ୟାଘାତ ନ ଘଟାଇ ରତ୍ନକୁ ସୁରକ୍ଷିତ ରଖି ଭଣ୍ଡାର ଖୋଲିଲେ ସବୁ ଦିଗରୁ ଶ୍ରେୟସ୍କର ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ସେବାୟତ। ତେବେ କେଉଁଠି ହେବ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ ଓ ପ୍ରାରମ୍ଭିକ ଭାବରେ କେଉଁଠି ଗଣତି ପ୍ରକ୍ରିୟା ହେବ, ସେ ନେଇ ନିଷ୍ପତ୍ତି ହୋଇଥିବା କହିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟିର ସଦସ୍ୟ।
ଧାର୍ଯ୍ୟ ତାରିଖରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ନିର୍ଦ୍ଧାରିତ ଜୁଲାଇ 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ପ୍ରାୟତଃ ସ୍ପଷ୍ଟ ହୋଇଯାଇଛି। ତଦାରଖ କମିଟିର ସୁପାରିଶ ଉପରେ ପରିଚାଳନା କମିଟି ବୈଠକରେ ମୋହର ବାଜି ସାରିଛି। ପରିଚାଳନା କମିଟି କରିଥିବା ସୁପାରିଶ ଉପରେ ବିଭିନ୍ନ ଦିଗରୁ ତର୍ଜମା କରାଯିବା ପରେ ରତ୍ନଭଣ୍ଡାର ଖୋଲିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଚାବି କାମ କରୁ ନ କରୁ ରତ୍ନଭଣ୍ଡାର ଖୋଲାଯିବ ବୋଲି ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଥିଲେ। ଏସବୁକୁ ଦେଖିଲେ ଆସନ୍ତା 14ରେ ରତ୍ନଭଣ୍ଡାର ଖୋଲିବା ନେଇ ଏକ ପ୍ରକାର ସଂକେତ ମିଳିଛି। ଆଉ ଏହାକୁ ନେଇ ସେବାୟତମାନେ ପ୍ରସ୍ତୁତ ରହିଛନ୍ତି। ନୀତିକାନ୍ତିରେ ବ୍ୟାଘାତ ନ ଘଟାଇ ରତ୍ନକୁ ସୁରକ୍ଷିତ ରଖି ଭଣ୍ଡାର ଖୋଲିଲେ ସବୁ ଦିଗରୁ ଶ୍ରେୟସ୍କର ହେବ ବୋଲି କହିଛନ୍ତି ସେବାୟତ।
ଯେଉଁ କଥା ସେମାନେ, ଯେଉଁ ତାରିଖ ସେମାନେ ନିର୍ଦ୍ଧାରଣ କରିଛନ୍ତି, ସେ ତାରିଖ ପ୍ରାୟତଃ ଆମେ ଆଶା କରୁଛୁ ସେ ତାରିଖକୁ ହିଁ ରତ୍ନଭଣ୍ଡାର ଖୋଲିବାର ନିଷ୍ପତ୍ତି ନିଆଯିବ।
ଅସ୍ଥାୟୀ ଜାଗାକୁ ଆଗ ସ୍ଥାନାନ୍ତରିତ ହେଇଗଲା ପରେ ଆଉ କୌଣସି ଅସୁବିଧା ରହିବନି ବୋଲି ମୋର ସେ ଆଶା ଅଛି। ନାଇଁ, ବାହାରକୁ କିଛି ଆସିବ ନାହିଁ। ସେଇ ପାଖରେ ଗୋଟେ ଅଛି ଆମର ଧୁକୁଡ଼ି ଦ୍ୱାର ସାମ୍ନା ହେଉଛି ଚାଙ୍ଗଡ଼ା ମେକାପ ଘର, ତାରି ଭିତରେ ଅସ୍ଥାୟୀ ଜିନିଷ ରହିବ।
ଡେଫିନେଟଲି ସ୍ୱାଗତ କରିବା। କାହିଁକି ଦୈତାପତି ହିସାବରେ ବ୍ୟକ୍ତିଗତ ମତ କହୁଛି, ଆମେ ଯୋଉ କଳ୍ପନା ଜଳ୍ପନା ପୂର୍ବରୁ ଥିଲା ଯେ କିଏ ନେଇଯାଇଛି, କିଛି ନାହିଁ, କ'ଣ ଅଛି, ଆପଣ ଯେତେବେଳେ ତର୍ଜମା ନ କରିବେ କେମିତି ଜାଣିବେ? ସେ ତର୍ଜମା ହେବା ଦରକାର।
ରତ୍ନଭଣ୍ଡାର ତଦାରଖ କମିଟି ବୈଠକରେ ହୋଇଥିବା ଆଲୋଚନା ଅନୁସାରେ ରତ୍ନଭଣ୍ଡାର ଖୋଲାଯାଇ ଏହାର ସ୍ଥିତି ଯାଞ୍ଚ କରାଯିବ। ଭିତର ସ୍ଥିତି ଅନୁଧ୍ୟାନ କରିବା ପରେ କିଭଳି ମରାମତି ଓ କିଭଳି ରତ୍ନ ଅଳଙ୍କାର କଢ଼ାଯିବ ତା ଉପରେ ପୁଣି ଏକ ବୈଠକ ହେବ। ତେବେ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟାର ପ୍ରଥମ ଦିନରେ ସ୍ଥିତି ଯାଞ୍ଚ କରାଯିବା ପରେ ଯାହା ମୋଡାଲିଟିଜ୍ ରହିବ ସେହି ଅନୁସାରେ ସମସ୍ତ ବ୍ୟବସ୍ଥା କରାଯିବ। ମରାମତି ସମୟରେ ରତ୍ନ ସୁରକ୍ଷିତ ରଖିବା ପାଇଁ ଅସ୍ଥାୟୀ ରତ୍ନଭଣ୍ଡାର କରାଯିବାର ଆବଶ୍ୟକତା ରହିଛି। ତେବେ କେଉଁଠି ହେବ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍, ପ୍ରାରମ୍ଭିକ ଭାବେ କେଉଁଠି ଗଣତି ପ୍ରକ୍ରିୟା ହେବ, ଏଥିପାଇଁ ଜଗମୋହନ ତଳେ ଥିବା ଭିତର କାଠ ନିକଟରେ ଥିବା ଚାଙ୍ଗଡ଼ା ଘର, ଖଟ ସେଜ ଘର, ଫୁଲ ଘର ଓ ଖୁଣ୍ଟିଆ ଘରେ ରତ୍ନ ଅଳଙ୍କାର ମାନ ସୁରକ୍ଷିତ ରଖାଯିବା ପାଇଁ ପ୍ରସ୍ତାବ ମାନ ଦିଆଯାଇଛି। ରତ୍ନ ଆକଳନ ପାଇଁ ଆବଶ୍ୟକ ସ୍ୱତନ୍ତ୍ର ବଣିଆ ଏବଂ ଅତ୍ୟାଧୁନିକ ମେସିନ୍ ଲଗାଯିବ। ଭିତର ରତ୍ନଭଣ୍ଡାର ମରାମତି ସରିଲେ ତା ଭିତରୁ ଆଲୋକ ବ୍ୟବସ୍ଥା ସହିତ ଷ୍ଟ୍ରଙ୍ଗ ରୁମ୍ ଓ ଲକର ରଖିବାର ଆବଶ୍ୟକତା ରହିଛି। ରତ୍ନ ଅଳଙ୍କାର ଯେଭଳି ନଷ୍ଟ ନ ହୁଏ ସେ ନେଇ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ସିସିଟିଭି ସର୍ଭିଲାନ୍ସର ମଧ୍ୟ ରହିଛି ଆବଶ୍ୟକତା। ଏସବୁ ବ୍ୟତୀତ ଅତିରିକ୍ତ ପ୍ରସ୍ତାବମାନ ସଂଯୋଗ କରି ସରକାରଙ୍କୁ ଅବଗତ କରାଇଛି ତଦାରଖ କମିଟି।
ସହିତ ସେ କଥାକୁ ଚିନ୍ତା କରୁଛନ୍ତି ଏବଂ ପ୍ରାୟତଃ ତାରିଖ ସମାନ ରହିବ। କେବଳ ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଯାହା ଯାହା ସେମାନେ ଲେ ଡାଉନ୍ କରିଛନ୍ତି, ଯେଉଁ କଥା ହାଇ ପାୱାର କମିଟି ତାଙ୍କୁ ସଜେଷ୍ଟ କରିଥିଲେ ଏବଂ ସେମାନେ ଯେଉଁ କଥା କାଲି ଲେ ଡାଉନ୍ କରିଛନ୍ତି, ସେ ରିଜଲ୍ୟୁସନ୍ ଆଜି ସରକାରଙ୍କ ପାଖକୁ ଆସିବା ମାତ୍ରେ ସରକାର ତା ଉପରେ ନିଜର ନିଷ୍ପତ୍ତି ଜଣାଇବେ।
ଆଜି ଆମର ପ୍ରେସ୍ ମାଧ୍ୟମରେ ଆମେ ଖବର ପାଇଲୁ ଯେ 14 ତାରିଖ ଦିନ ରତ୍ନଭଣ୍ଡାର ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। କାଲି ମଧ୍ୟ ଆମର ପରିଚାଳନା କମିଟି ମିଟିଂ ଥିଲା, ସେମାନେ ମଧ୍ୟ ଏକୁ ସରକାରଙ୍କ ପାଖକୁ ପଠାଇଥିଲେ। ଆଜି ମଧ୍ୟ ସରକାର ତାକୁ କରିବା ପାଇଁ ଆଦେଶ ଦେଇଛନ୍ତି।
1978ରେ ଶେଷ ଥର ହୋଇଥିଲା ରତ୍ନଗଣତି। 1985ରେ ଶେଷ ଥର ଖୋଲା ହୋଇଥିଲା ରତ୍ନଭଣ୍ଡାର। ଶ୍ରୀମନ୍ଦିର ସତଲିପି ଅନୁଯାୟୀ ପ୍ରତି 3 ବର୍ଷରେ ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି ରହିଥିଲେ ହେଁ ତତ୍କାଳୀନ ସରକାର ପଛଘୁଞ୍ଚା ଦେଇଥିଲେ। ଏବେ ନୂଆ ସରକାର ରତ୍ନଭଣ୍ଡାର ଖୋଲିବା ନେଇ ଆରମ୍ଭ କରିଛନ୍ତି ପ୍ରକ୍ରିୟା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବର୍ଦ୍ଧିତ ବଜାର ଦର ଉପରେ ଲଗାମ କଷିବା ଲାଗି ଅଣ୍ଟା ଭିଡ଼ିଛନ୍ତି ସରକାର। ଏନେଇ ଆଜି କଟକର ଛତ୍ରବଜାର ଏବଂ ମାଲଗୋଦାମରେ ପହଞ୍ଚି ସ୍ଥିତି ପରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପ୍ରଥମେ ଛତ୍ରବଜାରରେ ପହଞ୍ଚି ଆଳୁ ପିଆଜ ଗୋଦାମର ସ୍ଥିତି ଯାଞ୍ଚ କରିଥିଲେ ଯୋଗାଣ ମନ୍ତ୍ରୀ। ଏହାପରେ ପରିବା ହାଟରେ ପହଞ୍ଚି ପରିବା ଦର ବୁଝିବା ସହିତ ନିଜେ ପରିବା ମଧ୍ୟ କିଣିଥିଲେ। ପରିବା ଦରଦାମ ସ୍ଥିତିରେ ସୁଧାର ଆସିଲାଣି ଏବଂ ଆଉ ଦିନ କେଇଟାରେ ପରିବା ଦର ସାମାନ୍ୟ ହୋଇଯିବ ବୋଲି ମନ୍ତ୍ରୀ କହିଛନ୍ତି। ଛତ୍ରବଜାର ପରେ ସେ ମାଲଗୋଦାମ ପରିଦର୍ଶନ କରିଥିଲେ। ଏହା ସହିତ ବ୍ୟବସାୟୀ ସଂଘ ସହିତ ଆଲୋଚନା କରିଥିଲେ। ଏହି ସମୟରେ କୌଣସି ସାମଗ୍ରୀର ହୋର୍ଡିଂ ନ କରିବା ଲାଗି ପରୋକ୍ଷରେ ଚେତାବନୀ ଦେଇଥିଲେ ମନ୍ତ୍ରୀ।
ତ ଇଏକୁ ଏଇ ସମୟରେ ଜୁଲାଇରେ ପ୍ରାୟ ରେଟ୍ଟା ଟିକେ ଅଧିକା ହୁଏ। ତାପରେ ଓଡ଼ିଶା କୌଣସି ପିଆଜ, ଆଳୁ ଏସବୁରେ ଆମେ ସଫିସିଏଣ୍ଟ ନୁହେଁ। ଆନ୍ଧ୍ରରୁ ଆସୁଛି ପିଆଜ, ନାସିକରୁ ଆସୁଛି ପିଆଜ, ଆଳୁ ଆସୁଛି ୱେଷ୍ଟବେଙ୍ଗଲରୁ। ତ ଆମେ ତାଙ୍କ ଉପରେ ନିର୍ଭର କରୁଛୁ। ତେଣୁ ସେଠି ରେଟ୍ ବଢ଼ିଯାଉଛି, ଏଠି ରେଟ୍ ବଢ଼ିବା ସ୍ୱାଭାବିକ। ମୁଁ ଗୋଦାମ ମାଲିକମାନଙ୍କ ସହିତ ମିଶିଲି, ତାଙ୍କ ଚିଠା ବି ଦେଖିଲି, ସେ ମିଛ କହୁନାହାନ୍ତି, ହାଇ ରେଟ୍ ଟିକେ ଅଛି। ତେଣୁ ତାଙ୍କର ବି ଏକ୍ସପେକ୍ଟେସନ୍ ଅଛି, 10-15 ଦିନ ଭିତରେ ଯଦି ଠିକ୍ଠାକ୍ ବର୍ଷା ହେଇଯାଏ ତାହେଲେ ସବୁଗୁଡ଼ା ରେଟ୍ କଣ୍ଟ୍ରୋଲ ହେଇଯିବ, କିଛି ଚିନ୍ତା କରିବାର କିଛି କାରଣ ନାହିଁ।
ସରକାର ଏଥିପାଇଁ କିଛି ପଦକ୍ଷେପ ନେବେ ନା ନାହିଁ?
ସରକାର ଯଦି ଚିନ୍ତାଜନକ ପରିସ୍ଥିତି ମାନେ ଆଉ ଟିକେ ଅଧିକ ଯଦି ବଢ଼ିଯାଏ, ପିଆଜ ରେଟ୍ ଯଦି 50-60 ହେଇଯାଏ, 100 ହେଇଯାଏ, ତାହେଲେ ଆମେ ନାଫେଡ଼ ଜରିଆରେ ଆଣିକିରି ଲୋକମାନଙ୍କୁ ଯୋଗେଇବୁ।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ Utkal hospital. For emergency call 9090111144.
Puri ଜିଲ୍ଲା କୋଣାର୍କରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଘର। ଭଙ୍ଗା ଦଦରା ଓ ପଲିଥିନ୍ ତଳେ ବିତୁଛି ଜୀବନ। ବିଧବା ଓ ପକ୍ଷାଘାତରେ ଆକ୍ରାନ୍ତଙ୍କୁ ପିଏମ୍ ଆବାସରେ ଘର ଦେବାକୁ ଦାବି।
କମିଂ ଅପ୍ର ପ୍ରାୟୋଜକ Utkal hospital. For emergency call 9090111144.
Badminton star Saina ନେହୱାଲଙ୍କ ସହ ରାଷ୍ଟ୍ରପତି ଭବନ ପରିସରରେ ଥିବା ବ୍ୟାଡମିଣ୍ଟନ କୋର୍ଟରେ ବେଶ କିଛି ସମୟ ଧରି ଖେଳିଛନ୍ତି ରାଷ୍ଟ୍ରପତି। ବଡ଼ କଥା ହେଉଛି, ଜଣେ ଅଭିଜ୍ଞ ପ୍ଲେୟାରଙ୍କ ଭଳି ମ୍ୟାଚ୍ ଖେଳିଥିଲେ ରାଷ୍ଟ୍ରପତି। ଖେଳକୁ ନେଇ ତାଙ୍କ ଭିତରେ ଥିବା ଉତ୍ସାହ ମଧ୍ୟ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଥିଲା। ଏପରିକି ସାଇନା ମଧ୍ୟ ଏହାକୁ ଦେଖି ଖୁବ୍ ପ୍ରଭାବିତ ହୋଇଥିବା ନଜର ଆସିଛନ୍ତି। ବ୍ୟାଡମିଣ୍ଟନ କୋର୍ଟରେ ଅନେକ ବଡ଼ ବଡ଼ ଖେଳାଳିଙ୍କ ସହ ମୁକାବିଲା କରି ବିଜୟୀ ହୋଇଛନ୍ତି ସାଇନା। ତେବେ ରାଷ୍ଟ୍ରପତିଙ୍କ ସହ ଖେଳିବା ନିଶ୍ଚିତ ତାଙ୍କର ସବୁଠୁ ସୁନ୍ଦର ସ୍ମୃତିରେ ସାଇତି ହୋଇ ରହିବ। ସେଥିପାଇଁ ଖେଳିବା ସମୟରେ ସେ ଖୁବ୍ ଆନନ୍ଦିତ ଥିବା ନଜର ଆସୁଛନ୍ତି। ଦିନକୁ ଦିନ ଅନ୍ତର୍ଜାତୀୟ ମଞ୍ଚରେ ଭାରତୀୟ ଖେଳାଳି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଚାଲିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ବ୍ୟାଡମିଣ୍ଟନ ଖେଳି ସମାଜକୁ ଦେଇଛନ୍ତି ସୁନ୍ଦର ବାର୍ତ୍ତା। ବିଶେଷ କରି ମହିଳା ଖେଳାଳିଙ୍କ ପାଇଁ ଏହା ନିଶ୍ଚିତ ପ୍ରେରଣାଦାୟକ ହେବ, ଏଥିରେ ସନ୍ଦେହ ନାହିଁ। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଆଇଏଏସ୍ ନିକୁଞ୍ଜ ବିହାରୀ ଧଳ ହେଲେ ଇଡ୍କୋ ଅଧ୍ୟକ୍ଷ। ଇଡ୍କୋ ଅଧ୍ୟକ୍ଷ ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଇବେ ନିକୁଞ୍ଜ ବିହାରୀ ଧଳ। ଉଷା ପାଢ଼ୀ ହେଲେ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ। ଜି ମାଥିବାତନାନ ହୋଇଛନ୍ତି ଗୋପବନ୍ଧୁ ଏକାଡେମୀର ମହାନିର୍ଦ୍ଦେଶକ। ହେମନ୍ତ ଶର୍ମା ହେଲେ ଏମ୍ଏସ୍ଏମ୍ଇ ବିଭାଗର ପ୍ରମୁଖ ସଚିବ। ପ୍ରମୁଖ ସଚିବ ଭାବରେ ତୁଲାଇବେ ଅତିରିକ୍ତ ଦାୟିତ୍ୱ। ଶାଶ୍ୱତ ମିଶ୍ର ହେଲେ ଅର୍ଥ ଏବଂ ଶକ୍ତି ବିଭାଗର ପ୍ରମୁଖ ସଚିବ। କ୍ରୀଡ଼ା ସଚିବ ପଦରୁ ହଟିଲେ ବିନିଲ କ୍ରିଷ୍ଣା। ଭାସ୍କର ଜ୍ୟୋତି ଶର୍ମା ହେଲେ କ୍ରୀଡ଼ା ବିଭାଗ ସଚିବ। ବିନିଲ କ୍ରିଷ୍ଣା ହେଲେ ଭୂବନ୍ଦୋବସ୍ତ କମିଶନର। ବିଶାଳ କୁମାର ଦେବ ହେଲେ E&IT ବିଭାଗର ପ୍ରମୁଖ ସଚିବ। ସୁରେନ୍ଦ୍ର କୁମାର ନେଲେ ସଂସଦୀୟ ବ୍ୟାପାର ବିଭାଗର ଅତିରିକ୍ତ ଶାସନ ସଚିବ। ବ୍ରିଟେନ
ଗରିବ ଖଟିଖିଆଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ସରକାରଙ୍କର ଅନେକ ଯୋଜନା ରହିଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଅବହେଳା ଲାଗି ଅନେକ ପ୍ରକୃତ ହିତାଧିକାରୀ ଏହି ଜନହିତକର ଯୋଜନାରୁ ସୁଫଳ ପାଉନାହାନ୍ତି। ପକ୍କା ଘର ଖଣ୍ଡିଏ ନାହିଁ, ଏଥିପାଇଁ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କଲେ ମଧ୍ୟ ସୁଫଳ ମିଳୁନାହିଁ। ଏପଟେ ବର୍ଷ ବର୍ଷ ଧରି ଭଙ୍ଗା ଘରେ ଜୀବନ କାଟୁଛନ୍ତି ପୁରୀ ଜିଲ୍ଲା କୋଣାର୍କ ଅଞ୍ଚଳର ଏମିତି ଅନେକ ଗରିବ ହିତାଧିକାରୀ।
ଭଙ୍ଗା ଦଦରା ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ଘର ସଜାଡ଼ିବାକୁ ହାତରେ ଅର୍ଥ ନାହିଁ। ଟିଭି ପରଦାରେ ଥିବା ଏପରି ଭଙ୍ଗା ଦଦରା ଚାଳ ଛପର ଘରେ ବିତୁଛି ଏମାନଙ୍କ ଜୀବନ। ଦିନେ କି ମାସେ ନୁହେଁ, ବର୍ଷ ବର୍ଷ ଧରି ବିତୁଛି ଏଇଭଳି ଜୀବନ। ଏ ହେଉଛି ପୁରୀ ଜିଲ୍ଲା କୋଣାର୍କ ଏନ୍ଏସିର 1 ନମ୍ବର ୱାର୍ଡର ସୁକାନ୍ତି ଦାସଙ୍କ ଦୁର୍ଦିନର କାହାଣୀ। ବିଧବା ମହିଳା ସୁକାନ୍ତି ନିଜେ ଚଳିବା ପାଇଁ ଅସମର୍ଥ। ଭିନ୍ନକ୍ଷମ ପୁଅର ସାହାରା ପାଲଟିଛନ୍ତି ସୁକାନ୍ତି। ସୁବିଧା କହିଲେ ମିଳୁଛି ସରକାରୀ ଚାଉଳ ଓ ଭତ୍ତା। ଏମିତି ଅବସ୍ଥାରେ ପକ୍କା ଘର ସ୍ୱପ୍ନ ଦେଖିବା ସୁକାନ୍ତିଙ୍କ ପାଇଁ କଷ୍ଟକର।
ଆମର ତ ଘର ଦ୍ୱାର ନାହିଁ, ଆଉ ମା ପୁଅ ଯୋଡ଼ିଏ। ମୋର ତ ସନା କଲା ପୁଅ ବି କିଛି କାମ ପାଇଁ କିଛି ଧନ୍ଦା କରୁନି। ମୁଁ ତ ଆସି ବୁଢୀ ହେଲେ, ଘର ଦ୍ୱାର କିଛି କରିପାରୁନି। ଆଉ ଘର ଖଣ୍ଡେ ସାର ଦଅନ୍ତେ, କଣ କରନ୍ତେ, ଆବାସ ଯୋଜନା ପାଉନୁ, କିଛି କରୁନୁ, ସବୁ ଅଫିସ ବି ଯାଉଛୁ।
ଗରିବୀ ଏମିତି ଅନେକ ସମୟରେ ସୁକାନ୍ତିଙ୍କ ପରିବାର ଦିନକୁ ଦୁଇ ମୁଠା ଖାଇବାକୁ ବି ପାଇବା ମୁସ୍କିଲ ହୋଇଯାଉଛି। ସରକାରୀ ଯୋଜନା ଓ ସମସ୍ତ ମାପଦଣ୍ଡରେ ସେ ପକ୍କା ଘର ଖଣ୍ଡିଏ ପାଇବାକୁ ଯୋଗ୍ୟ। ଏହାପରେ ବି ପ୍ରଶାସନିକ ଅବହେଳା ପାଇଁ ପକ୍କା ଘର ଗୋଟେ ପାଇବାକୁ ସେ ସଂଘର୍ଷ କରିଚାଲିଛନ୍ତି। କେବଳ ସୁକାନ୍ତି ନୁହନ୍ତି, କୋଣାର୍କ ଏନ୍ଏସିର 1 ନମ୍ବର ୱାର୍ଡର ବ୍ରହ୍ମାନନ୍ଦ ଦାସଙ୍କର ମଧ୍ୟ ସମାନ ଅବସ୍ଥା। ବ୍ରହ୍ମାନନ୍ଦ ନିଜେ ପକ୍ଷାଘାତ ରୋଗରେ ପୀଡ଼ିତ। ଏମିତି ଅବସ୍ଥାରେ ଭଙ୍ଗା ଘରେ ପଲିଥିନ୍ ତଳେ ମୁଣ୍ଡ ଗୁଞ୍ଜିଛନ୍ତି। ଏନେଇ ବହୁ ନେତା, ମନ୍ତ୍ରୀ, ଅଫିସରଙ୍କ ପାଖରେ ଗୁହାରି କରିଥିଲେ ବି କିଛି ଫଳ ମିଳୁନାହିଁ। ସେପଟେ ଅଭିଯୋଗ ଆସୁଛି, ଅନେକ ଅଯୋଗ୍ୟ ଲୋକଙ୍କୁ ପକ୍କା ଘର ସୁବିଧା ମିଳିଛି।
କଣ ହେଇଛି ତ ସ୍ୱାମୀ ଗୋଟେ ପଡୁଛି ପାରସି ଟିକେ 5 ପଇସା ଭଲ କରିପାରୁନି। ଗୋଟେ ଝିଅ ଅଛି, ତାକୁ ବାହାର କରିପାରୁନି। ଘର ନେଇ ସରକାର ତରଫରୁ କିଛି ଅନୁଦାନ ମାଗୁଛି, କିନ୍ତୁ ଯଦି ସରକାର ସାହାଯ୍ୟ କରିବେ, କିନ୍ତୁ ଝିଅଟି ପର ଘର ଦେଇକି ରୋଗୀ ଟିକେ ଭଲ କରିବି, ଖାଇବାକୁ ପୁଣି ସେ ଯାହା ଆଣେ ଇନକମ୍ କରି ଆମେ ସେଇଥିରେ ଚଳୁ। ସେ ତ ପଡ଼ିଗଲାଣି 1.5 ବର୍ଷ ହେଲା, ଆଉ ତ କିଛି ମିଳୁନି ଖାଇବାକୁ। ଗଲା ଯେମିତି ବୁଲୁଛି ବହୁଛି, ଯୋଉଠି ଯେମିତି ଆଣୁଛି, ଇଏ ମାଗି ଯାଚି ଚଳୁଛି, ଇଏ କରୁଛି, ଯାହା ସରକାର ତାହା କରିବେ।
ଯୋଉ ଏରିଆରେ ଘର ଦିଆଯାଇଛି, ସେ ଏରିଆରେ ହିତାଧିକାରୀ ଯୋଉମାନେ ପ୍ରକୃତ ପାଇବା କଥା, ଅଧିକାଂଶ ହିତାଧିକାରୀ ପାଇନାହାନ୍ତି। ଯୋଉମାନେ ପାଇବାର ଯୋଗ୍ୟ ନୁହନ୍ତି, ସେମାନେ ମଧ୍ୟ ପାଇଛନ୍ତି। ଯଦି ଚନ୍ଦ୍ରଭାଗା ତେଲୁଗୁ ସାହିରେ ଘର ଦିଆଯାଇ ପାରିଲା କୋଠା ଘର, ତାହେଲେ ଯୋଉ ଏରିଆ ବ୍ୟାନ୍ ଅଛି ସେଠି ଘର ଦିଆ ନଯିବ କାହିଁକି?
ଏ ବାବଦରେ ଆଜ୍ଞା, ଆପଣମାନେ ମୋତେ ଆପଣମାନଙ୍କଠୁ ଏ ଇନଫର୍ମେସନଟା ମୋତେ ମିଳିଲା, ମୁଁ ଏ ବାବଦରେ ଇନକ୍ୱାରି କରିବି। ଯଦି ସେମାନଙ୍କର ଯେଉଁ ଆମର ଅଛି PMY ଆବାସ ଯୋଜନାରେ ଯଦି ସେମାନଙ୍କର କ୍ରାଇଟେରିଆ ଫୁଲଫିଲ୍ କରୁଥିବେ, ତାହେଲେ ଆମେ ତାଙ୍କୁ ନିଶ୍ଚୟ ଘର ଦେବାକୁ ଚେଷ୍ଟା କରିବୁ ଆଜ୍ଞା। ତ ଜଷ୍ଟ ଏଠି 6 ମାସ 7 ମାସ ହେଲା ଆସିଛି ନା, କ'ଣ ହେଇଯାଇଛି ଅତୀତରେ ସେ ବିଷୟରେ ଆପଣଙ୍କୁ ମୁଁ ଡାଟା କିଛି ଦେଇପାରିବିନି।
କୋଣାର୍କ ଏନ୍ଏସିର ସୁକାନ୍ତି ଦାସ ଓ ବ୍ରହ୍ମାନନ୍ଦ ଦାସଙ୍କ ପରି ହିତାଧିକାରୀଙ୍କୁ ଶୀଘ୍ର ପକ୍କା ଘର ଯୋଗାଇ ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ପୁରୀ କୋଣାର୍କରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଐତିହାସିକ ବାଲିଯାତ୍ରାକୁ ମିଳିବ ଅନ୍ତର୍ଜାତୀୟ ମାନ୍ୟତା। ଗତକାଲି ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ପରେ ଏହାକୁ ନେଇ ଆଶା ସଞ୍ଚାର ହୋଇଛି। ଦୀର୍ଘ ଦିନ ଧରି ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପାଇଁ ପ୍ରଚେଷ୍ଟା ଚାଲି ଆସୁଥିବା ବେଳେ ଏବେ ଆଉ ପାଦେ ଆଗକୁ ଯାଇଛି ବାଲିଯାତ୍ରା ପ୍ରସଙ୍ଗ, ଯାହାକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ରାଜ୍ୟର ସର୍ବବୃହତ ମୁକ୍ତାକାଶ ବାଣିଜ୍ୟିକ ଓ ସାଂସ୍କୃତିକ ମେଳାକୁ ମିଳିବ ଅନ୍ତର୍ଜାତୀୟ ମାନ୍ୟତା। ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଯୋଡ଼ି ହୋଇ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ କଟକ। ଓଡ଼ିଆ ସାଧବ ପୁଅ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ସ୍ମୃତି ବହନ କରୁଥିବା କଟକ ବାଲିଯାତ୍ରା ପାଇଁ ସୃଷ୍ଟି ହୋଇଛି ନୂଆ ଆଶା। ରାଜ୍ୟ କ୍ୟାବିନେଟ୍ରେ ଏନେଇ ପ୍ରସ୍ତାବ ଆସିବା ପରେ କଟକବାସୀଙ୍କ ବହୁ ଦିନର ସ୍ୱପ୍ନ ବାସ୍ତବ ଆଡ଼କୁ ଅଗ୍ରସର ହେଉଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହେଉଥିବା ଏହି ଐତିହାସିକ ବାଣିଜ୍ୟ ମେଳା 7ରୁ 8 ଦିନ ଧରି ବାଲିଯାତ୍ରା ପଡ଼ିଆରେ ଆୟୋଜିତ ହେଉଥିବା ଏହି ମେଳାରେ ରାଜ୍ୟ, ଦେଶ ବିଦେଶରୁ ପ୍ରତିଦିନ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ। ଆଉ ଅନ୍ତର୍ଜାତୀୟ ମାନ୍ୟତା ମିଳିଲେ ଏହାର କଳେବର ବୃଦ୍ଧି ପାଇବା ସହିତ ଆର୍ଥିକ ଓ ବାଣିଜ୍ୟିକ କାରବାର ମଧ୍ୟ ବୃଦ୍ଧି ପାଇବ। ତେବେ ଏଥିପାଇଁ ଭିତ୍ତିଭୂମିର ଯଥେଷ୍ଟ ଉନ୍ନତି ହେବାର ଆବଶ୍ୟକତା ରହିଛି ବୋଲି କଟକ ବାଲିଯାତ୍ରା ବ୍ୟବସାୟୀ ସଂଘ କହିଛି।
ଏ ଗୋଟେ ମେଳା ଯେ ପୃଥିବୀର ବୋଧେ ମୁଁ ଭାବୁଛି ଗୁଗୁଲରେ ସର୍ଚ୍ଚ କଲେ ଏଭଳିଆ ମେଳା ବୋଧେ ଆପଣ କୋଉଠି ପାଇବେ ନାହିଁ କି ଯୋଉଠିକି 8-10 ଦିନରେ 50ରୁ 60 ଲକ୍ଷ ଲୋକ ଏଠି ଜନସମାଗମ ହୁଅନ୍ତି। ଯଦି ଆମର ଇଣ୍ଟରନ୍ୟାସନାଲ, ଯଦି ଆନ୍ତର୍ଜାତିକ ମାନ୍ୟତା ପାଉଛି, ଆମକୁ ପ୍ରଥମେ ଏହାର ଖାଲି ଖୁଣ୍ଟି ପୋତିକି ନାଲି ଗୋଡ଼ି ପକେଇଦେଲେ ହବନି।
ତା ଟୋଟାଲ ସେଗ୍ରିଗେସନ କରିବାକୁ ପଡ଼ିବ, ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବାକୁ ପଡ଼ିବ। କଲେ ଫରେନ୍ ପାର୍ଟିସିପେଣ୍ଟସ୍ ମାନେ ଯେଉଁମାନେ ଅଛନ୍ତି, ଇଣ୍ଟରନ୍ୟାସନାଲ ପାର୍ଟିସିପେଣ୍ଟସ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ଆସିକି ଏଠି ପାର୍ଟିସିପେଟ୍ କରିବେ। ଗୋଟେ ବିଜନେସ୍ କମ୍ୟୁନିଟି ଡେଭଲପମେଣ୍ଟ ହେବ, ବିଜନେସ୍ର ଗୋଟେ ମାହୋଲ ସୃଷ୍ଟି ହେବ, ଷ୍ଟେଟ୍ର ଇକୋନୋମିକ୍ ଡେଭଲପମେଣ୍ଟ ହେବ ଏବଂ କଟକ ବିଶ୍ୱ ପର୍ଯ୍ୟଟନ ସ୍ଥଳରେ ଗୋଟେ ସ୍ଥାନ ପାଇବ।
କଟକ ବାଲିଯାତ୍ରାକୁ ଅନ୍ତର୍ଜାତୀୟ ମାନ୍ୟତା ପ୍ରଚେଷ୍ଟା ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମକୁ ସ୍ୱାଗତ କରିଛନ୍ତି ପୂର୍ବତନ ମନ୍ତ୍ରୀ ସମୀର ଦେ। ଜନସାଧାରଣଙ୍କର ଏହା ବହୁଦିନର ଦାବି ଥିଲା। ଏପରିକି ଇଣ୍ଡୋନେସିଆରେ ପ୍ରଧାନମନ୍ତ୍ରୀ କଟକ ବାଲିଯାତ୍ରା କଥା ଉଲ୍ଲେଖ କରିଛନ୍ତି। ଅନ୍ୟପଟେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପାଇଁ ପୂର୍ବରୁ ବହୁବାର ପ୍ରଚେଷ୍ଟା କରାଯାଇଛି ବୋଲି କହିଛନ୍ତି କଟକ ମେୟର ସୁବାସ ସିଂ। ସାଂସଦ ଥିବା ସମୟରେ ସେ ମଧ୍ୟ ସଂସଦରେ ଏହି ଦାବି ଉପସ୍ଥାପନ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି କେନ୍ଦ୍ରକୁ ଚିଠି ଲେଖିଥିଲେ। ତେବେ ପ୍ରଥମେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପାଇଁ ବଳିଷ୍ଠ ଉଦ୍ୟମ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ସୁବାସ।
ସେତେବେଳେ ସବୁ ଜନସାଧାରଣ, ବହୁତ ବୁଦ୍ଧିଜୀବୀ, କଟକ ସହରର ଲୋକମାନେ ମଧ୍ୟ ଦାବି କରନ୍ତି ୟାକୁ ଜାତୀୟ ମାନ୍ୟତା ଦିଆଯାଉ। କିନ୍ତୁ ଜାତୀୟ ମାନ୍ୟତା ଦେବା ପଛରେ ରାଜ୍ୟ ସରକାରଙ୍କର ସ୍ୱୀକୃତିର ଆବଶ୍ୟକତା ଅଛି। ଯେ ପ୍ରଥମ ବୈଠକରେ ସେମାନେ ନିଷ୍ପତ୍ତି କଲେ ଯେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବା ପାଇଁ କ୍ୟାବିନେଟରେ ପାସ୍ କଲେ ଏବଂ କେନ୍ଦ୍ର ସରକାରକୁ ପଠେଇଲେ।
19 ମସିହାରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଲେ କେନ୍ଦ୍ର ସରକାରକୁ। ମୁଁ ପାର୍ଲାମେଣ୍ଟରେ 20 ମସିହାରେ ଯେତେବେଳେ ପାର୍ଲାମେଣ୍ଟ ଗଲି, ଦୁଇଥର, 20, 21 ଦୁଇଥର ପାର୍ଲାମେଣ୍ଟରେ କଥା ଉପସ୍ଥାପନ କଲି। 2022ରେ ବାଲିଯାତ୍ରାକୁ ଯେତେବେଳେ ଆମେ 33 ଏକର ଜାଗାରୁ 100 ଏକର ଜାଗାରେ ସଂଗଠିତ କରିବାକୁ ଚେଷ୍ଟା କଲୁ, ଏଟା କହିଲା ପରେ ବି ଆମେ ଅନୁରୋଧ କଲୁ, କିନ୍ତୁ ଆମକୁ ରେକଗ୍ନାଇଜ ମିଳିଲା।
ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ରୁଦ୍ଧିମନ୍ତ କରୁଥିବା ଐତିହାସିକ କଟକ ବାଲିଯାତ୍ରା ପହଞ୍ଚିବ ବିଶ୍ୱ ଦରବାରରେ। ରାଜ୍ୟର ସର୍ବବୃହତ୍ ମୁକ୍ତାକାଶ ବାଣିଜ୍ୟିକ ମହାକୁମ୍ଭର ବଢ଼ିବ କଳେବର, ଯାହା କଟକର ସାଂସ୍କୃତିକ, ବ୍ୟବସାୟିକ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ସୃଷ୍ଟି କରିବ ନୂଆ ଆଶା ଓ ନୂଆ ସମ୍ଭାବନା। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମହଙ୍ଗା ପଡ଼ିଲା ରିଲ୍ସ କରିବା। 4 ଦିନ ପରେ ବି ଖୋର୍ଦ୍ଧା ତାପଙ୍ଗ ଖଣିରୁ ନିଖୋଜ ଯୁବକଙ୍କର ପତ୍ତା ମିଳୁନି। ନିଖୋଜ ଯୁବକଙ୍କୁ ଉଦ୍ଧାର କରିବା ପାଇଁ ଚାଲିଛି ଜୋରଦାର ପ୍ରୟାସ। ଉଦ୍ଧାରରେ ସାମିଲ ହୋଇଛନ୍ତି ରାଉରକେଲା ଏନ୍ଆଇଟିର ସ୍ୱତନ୍ତ୍ର ରୋବୋଟ, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ନାଭାଲ ଟିମ୍ ସହିତ ଅଗ୍ନିଶମ ବାହିନୀ। ସୋମବାର ତାପଙ୍ଗର 2 ନମ୍ବର ବାଉଁଶାଉଳି ପାହାଡ଼ ଖଣିରେ ରିଲ୍ସ କରିବା ବେଳେ ଖସି ପଡ଼ିଥିଲେ ଯୁବକ ଜଣକ।
ଆମର ଏନ୍ଡିଆର୍ଏଫ୍ରୁ, ନେଭିରୁ, ଆମର ଷ୍ଟାର୍ଟଅପ୍ ମାନେ ଯେଉଁମାନେ ଅଛନ୍ତି, ଓଡ୍ରାଫ୍ଟର ଟିମ୍, ସେମାନେ ସବୁ ତାଙ୍କର ଯେତେ ସବୁ ଇକ୍ୱିପମେଣ୍ଟ ଅଛି, ତାଙ୍କର ମ୍ୟାନ୍ ପାୱାର ଅଛନ୍ତି, ସେମାନେ ସବୁ ଲାଗିଛନ୍ତି ଏଥିରେ। ଆମ ପିଲାଟା ଯେଉଁଟା ଯେ ଡ୍ରାଉନ୍ କରିବାର ସସ୍ପେକ୍ଟ ଇଏ ଅଛି, ସସ୍ପେକ୍ଟେଡ୍ କେସ୍ ଅଛି, ତା ପାଇଁ ସବୁ ପ୍ରକାର ସେମାନେ କରୁଛନ୍ତି। ବର୍ତ୍ତମାନ ଏରିଆଟା ଯେହେତୁ ଟିକେ ବଡ଼ ରହିଛି, ଗଭୀର ଏରିଆ ବି ରହିଛି ଏବଂ ପାଣିର ଟେମ୍ପରେଚର ଏସବୁ ଦେଖିକି ଯାହା ଆମକୁ ଜଣାପଡ଼ୁଛି, ଯେ ଖୋଜି ପାରୁନା, we can't confirm ଯେ ଡେଥ୍ ହେଇଛି କି ନାହିଁ। ଯେ ଯାଏଁ ହେଇନି, ଆମ ପିଲାଟା ବଞ୍ଚିଛି ବୋଲିକି we will always be hopeful. ଆଉ ସବୁ ଟିମ୍ ସେମାନେ ସବୁ କରୁଛନ୍ତି। ଆଉ ଆମେ ଯାହା ଆମେ କଥା ହେଲୁ ନେଭି ମାନଙ୍କ ସାଙ୍ଗରେ, ସେମାନେ ମଧ୍ୟ ଅଲଗା ୟୁନିଟ୍ସ ଭାରତରେ ସେମାନେ ତାଙ୍କର ଯଦି କିଛି ଯେଉଁ ଇନଷ୍ଟ୍ରୁମେଣ୍ଟସ୍ ଅଛି, ଯେଉଁଟା ସ୍କାନିଂ କରିକି ତାଙ୍କର ସୋନାର ମାଧ୍ୟମରେ ହଉ କି କ୍ୟାମେରା ମାଧ୍ୟମରେ ହଉ ଜାଣିପାରିବେ, ସେଟା ମଧ୍ୟ ସେମାନେ ତାର ଯୋଗାଯୋଗ କରୁଛନ୍ତି। ଯଦି କେଉଁ ବି ୟୁନିଟ୍ସ ଆଭେଲେବଲ୍ ହେବ, I M sure ଆମର ସରକାରଙ୍କୁ ଆମେ ଜଣେଇକି ଏ ଏଣ୍ଟାୟାର ସର୍ଚ୍ଚ ଅପରେସନଟାକୁ ଆହୁରି ସ୍ପିଡ୍ ଅପ୍ କରିବୁ।
ଗୋଟିଏ ରାତିରେ କୋଟି କୋଟି ଟଙ୍କା ଗାଡ଼ିର ଟାୟାରକୁ କଣା କରିଦେଲା ପୋଲିସ। ପୋଲିସର ଚେକିଂ ଦେଖି ୟୁଟର୍ନ କରି ଖସିଯିବାକୁ ବାହାରିଥିବା ବେଳେ ସ୍ପାଇକ୍ ବ୍ୟାରିୟର ଜରିଆରେ ଗାଡ଼ି ଚକା କଣା କରିଛି ପୋଲିସ, ଯେଉଁଥିରେ ରହିଛି ଅନେକ ଦାମୀ ଗାଡ଼ି। ସେଫ୍ ସିଟି ଡ୍ରାଇଭ୍ ନାଁରେ ରାଜଧାନୀରେ କଡ଼ା ଚେକିଂ ଜାରି ରଖିଛି କମିଶନରେଟ୍ ପୋଲିସ।
ଗତକାଲି ରାତିରେ ଆମର 24ଟା ଯାକ ଥାନା ଏବଂ 2ଟା ଟ୍ରାଫିକ୍ ଥାନା ତରଫରୁ 26ଟା ଜାଗାରେ କଡ଼ାକଡ଼ି ଭାବରେ ଚେକିଂ ଆଉ ବ୍ଲକିଂ ହେଇଥିଲା। ସେଥିରେ ଆମେ ଚୋରା ଗାଡ଼ି, ସନ୍ଦିଗ୍ଧ ପର୍ସନ ଏବଂ ଡ୍ରଙ୍କନ୍ ଡ୍ରାଇଭିଂ ଏସବୁ ଉପରେ ନଜର ରଖିଥିଲୁ। ଆଉ ଟୋଟାଲ ଏଇ ଯେଉଁ ଡ୍ରାଇଭ୍ରେ ଆମର 84ଟା, 84ଟା ଭେହିକିଲ୍ ସିଜ୍ କରାଯାଇଛି ଡ୍ରଙ୍କନ୍ ଡ୍ରାଇଭିଂ କେସ୍ରେ ଏବଂ ସେମାନଙ୍କ ବିରୁଦ୍ଧରେ କୋର୍ଟରେ ପ୍ରସିକ୍ୟୁସନ୍ ରିପୋର୍ଟ ମଧ୍ୟ ଫାଇଲ୍ କରାଯାଇଛି ଏବଂ ତାଙ୍କର ଡିଏଲ୍ ସସ୍ପେନ୍ସନ୍ କରିବା ପାଇଁ ଆରଟିଓଙ୍କୁ ଅଲରେଡ଼ି ସୁପାରିଶ କରାସରିଛି।
ଭୁବନେଶ୍ୱରରେ ଶୌର୍ଯ୍ୟ ବନ୍ଦନ କାର୍ଯ୍ୟକ୍ରମ ଜରିଆରେ କାର୍ଗିଲ ଶହୀଦଙ୍କ ପରିବାରକୁ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି ଏଲ୍ଏନ୍ ଓଡ଼ିଶା।
ପରମବୀର ଚକ୍ର ବିଜେତା ସୁବେଦାର ମେଜର କ୍ୟାପ୍ଟେନ୍ ଯୋଗେନ୍ଦ୍ର ସିଂ ଯାଦବ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ଦେଶର ସୁରକ୍ଷା ପାଇଁ ପ୍ରାଣବଳି ଦେଇଥିବା ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଲେନ୍ କ୍ୟାରିୟର ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱର ପକ୍ଷରୁ ରେଲୱେ ଅଡିଟୋରିୟମରେ ଏକ ଭବ୍ୟ ଶୌର୍ଯ୍ୟ ବନ୍ଦନ କାର୍ଯ୍ୟକ୍ରମ ଜରିଆରେ କାର୍ଗିଲ ବିଜୟର 25 ବର୍ଷ ପୂର୍ତ୍ତି ଅବସରରେ ଶହୀଦ ପରିବାର ସଦସ୍ୟଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମର ଅନ୍ୟତମ ଅତିଥି ଭାବରେ ପଦ୍ମଶ୍ରୀ ସମାଜସେବୀ ତୁଳସୀ ମୁଣ୍ଡା, ଆଲେନ୍ ଜୋନାଲ ମୁଖ୍ୟ ରଜନୀଶ କୁମାର ଶ୍ରୀବାସ୍ତବ, ଉପସଭାପତି ସୁଦର୍ଶନ ଗୁହା ଶହୀଦକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ପରିବାରବର୍ଗଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
आज एलएन एक कृतज्ञ राष्ट्र की तरफ से कारगिल शहीदों के परिवारों को सम्मानित कर रहा है। ये कोशिश है एलएन की ताकि हम शहीदों की कुर्बानियों को भूलें ना। ये कोशिश है एलएन की आने वाली जनरेशन को याद रहे कि किन किन कुर्बानियों से ये देश बना है और आज जिस महफूज ज़िंदगी को वो जी रहे हैं उसमें कितना त्याग और बलिदान इंक्लूडेड है। हम अपने बच्चों को ये भी बताना चाहते थे कि अगर आपको जीवन जीने का सही तरीका जानना है तो एक फौजी के जीवन से अच्छा आदर्श कुछ नहीं हो सकता, जिसमें त्याग है, बलिदान है, अनुशासन है, सब कुछ है।
बहुत सारे फैमिलियों को भी बुलाया गए एंड उन लोगों का क्या संघर्ष है, तो वो जो किस तरीके से एक फैमिली मेंबर, अर्निंग मेंबर चले जाने के बाद उनका फैमिली किस तरीके का संघर्ष के साथ जिए हैं, कैसे उस समय को पार किए हैं। तो फिर कई कई दफ़ा हम लोग छोटे छोटे चीज़ों में नाराज़ हो जाते हैं, गुस्सा हो जाते हैं, रूठ जाते हैं, तो उससे क्या किया हम लोग कई चीज़ खो देते हैं। तो वो चीज़ ना करे तो एक्चुअल सेक्रीफाइस क्या है एंड आफ्टर that इन लोगों का हिस्ट्री अगर हम लोग सुने देखें तो तब थोड़ा बहुत तो हमारे बच्चे को पता चलेगा कि असली संघर्ष क्या है। तो उसके बाद ये लोग जान जाएंगे कि हमें आगे जीना कैसे है।